ପଢ଼ିବା କ'ଣ ନା 9 କ୍ଲାସ୍ର ତ୍ରିକୋଣମିତି କି ନାଇଁ? ତ୍ରିକୋଣମିତିର କିଛି ସୂତ୍ର ଆମେ ଜାଣିବା। ଏଥିରେ ସୂତ୍ର ଜାଣିବା। ସୂତ୍ର ଜାଣି ସାରିଲା ପରେ ନେକ୍ସଟ ଆମେ ପ୍ରଶ୍ନାବଳୀକି ଯିବା। ହେଲା, ଏଇ ଆମେ କ'ଣ କରିବା ନା ତ୍ରିକୋଣମିତି ପଢ଼ିବା। ତ୍ରିକୋଣମିତି ହେଲେ ତିନି କୋଣର ମିତି ମାନେ କ'ଣ? ମାପ। ତା ଗୋଟେ ତ୍ରିଭୁଜ ଦେଇଛି। ଯଦି ଗୋଟେ କ'ଣ କରିଛି, ଗୋଟେ ତ୍ରିଭୁଜ ଦେଇଛି, ମନେକର ABC ଗୋଟିଏ ତ୍ରିଭୁଜ। ଏଇ ଯୋଉ ତିନି କୋଣକୁ ନେଇକି ଗୋଟେ ଦେଖିବା, ବାହୁମାନଙ୍କ ବିଷୟରେ ଜାଣିବା, ସବୁ ୟାର ମୂଲ୍ୟ ବାହାର କରିପାରିବା। ହେଲା କି? ଏ ଯୋଉ ୟାର କୋଣ ଗୁଡ଼ାକ ଅଛି, କୋଣ ଗୁଡ଼ାକୁ ନେଇକି ଗୋଟେ ପଢ଼ିବା। ଯେମିତିକି ଏଇ ତ୍ରିକୋଣମିତିରେ ଏ ତିନି କୋଣର ପରିମାଣର ସମଷ୍ଟିକୁ ନେଇକି ଆମେ କିଛି ମାନେ ପଢ଼ିବା ଏଠି। ହେଲା, ଯୋଉଟାକି ଏଠି ତୁମେ ନୂଆ ନୂଆ ୱାର୍ଡ ପାଇବ, ଯେହେତୁ 9 କ୍ଲାସ୍ ଫାଷ୍ଟ ତ୍ରିକୋଣମିତି ଫାଷ୍ଟ ଆରମ୍ଭ। କ'ଣ କ'ଣ ନା ଗୋଟେ ହେଉଛି ସାଇନ୍, ହେଲା କି? ଆଉ ଗୋଟେ କ'ଣ ନା ଗୋଟେ ହେଉଛି କସ୍। ଆଉ କ'ଣ ଅଛି ନା ସେକ୍, ହେଲା କି? ଗୋଟେ ସେକ୍ ଅଛି। ଆଉ ଗୋଟେ ଅଛି କୋସେକ୍। ହଁ, ଆଉ ଗୋଟେ ଟ୍ୟାନ୍। ଆଉ କ'ଣ ଅଛି? ଆଉ ଗୋଟେ କଟ୍ ଅଛି। ବୁଝିଲ ତ? ଏଇ ଯୋଉ ଛଅଟା ୱାର୍ଡ ନେଇକି ଆମେ ଦେଖିବା କ'ଣ କ'ଣ ହେଉଛି ବୋଲି, ତାକୁ ନେଇକି କିଛି ସୂତ୍ର ବି ଆମେ ବାହାର କରିବା। ହେଲା, ଏଇ ସୂତ୍ର ବି ଆମେ ଦେଖିବା। ଦେଖ, ଗୋଟେ ତିନି କୋଣ ଆମେ ନେବା, ଗୋଟେ ତ୍ରିଭୁଜ ନେଉଛୁ, ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଦେଖ, ଆମେ ୟାକୁ କ'ଣ କହୁଛେ ଜାଣିଛ? ୟାକୁ କର୍ଣ୍ଣ ବା ଏଚ୍, ହାଇପୋଟେନ୍ୟୁଜ, ହେଲା କି? ଏଠି ଏଟା ହଉଛି ପରପେଣ୍ଡିକୁଲାର ପି। ଏଟା ହଉଛି କ'ଣ? ବିସିଟା ହଉଛି ବେସ୍। ବେସ୍ ବୋଲେ ବି। ହେଲା, ୟାକୁ ନେଇକି ଆମେ କିଛି ସୂତ୍ର ବାହାର କରିବା। ଦେଖ କ'ଣ କ'ଣ ସୂତ୍ର। ଗୋଟେ ହଉଛି ଫାର୍ଷ୍ଟ ଯିବା ସାଇନ୍ ଥିଟା। ଫାର୍ଷ୍ଟ ଯିବା ସାଇନ୍ ଥିଟା। ଫାର୍ଷ୍ଟ କ'ଣ ଯିବା? ସାଇନ୍ ଥିଟା। ବୁଝିପାରିଲେ ତ? ସେ କ'ଣ କହୁଛି ନା ସାଇନ୍ ଥିଟା। ସାଇନ୍ ଥିଟା କି ଯୋଉଟା ଆମେ କ'ଣ କରିବା ନା ସାଇନ୍ ଥିଟା ହଉଛି କ'ଣ ତା ସୂତ୍ର ନା ପି ବାଇ ଏଚ୍। ମନେ ରଖିବ, ପି ବାଇ ଏଚ୍ ବୋଲେ ତାର ଉଚ୍ଚତା ବାଇ କର୍ଣ୍ଣ। ତାକୁ ଓଡ଼ିଆ ଲେଖୁନି, ଇଂଲିଶ ମନେ ରଖିବ। ହେଲା, ତାପରେ ସାଇନ୍ ଥିଟା ପରେ କହିଲା କସ୍ ଥିଟା। କସ୍ ଥିଟାର ସୂତ୍ର କ'ଣ ଜାଣିଛ? ସେ ବି ବାଇ ଏଚ୍, ବେସ୍ ବା ଭୂମି ବାଇ କର୍ଣ୍ଣ। ହେଲା, ଏ କସ୍ ଥିଟାର ଠିକ କସ୍ ଥିଟା ସାଇନ୍ ଥିଟାର ଉଲ୍ଟା କ'ଣ ଜାଣିଛ? କୋସେକ୍ ଥିଟା। କ'ଣ? Cosec.
P by B. Cosec
theta is equal to ହବ ନା h by p। ମନେ ରଖିବାକୁ ସୁବିଧା। ଦେଖ, h by p। ତାପରେ cos ଥିଟାର ଉଲ୍ଟା ହଉଛି କ'ଣ ନା sec
H by B.
Sec theta is equal to କେତେ ନା h by b। ହେଲା, ତାପରେ ଆସିଲା କ'ଣ ନା tan theta.
P by B. P by B.
Tan theta is equal to P by b।
P by B.
Tan ର ଉଲ୍ଟା ହଉଛି କ'ଣ ନା cot। Cot ହଉଛି କେତେ?
B by P.
ତାର ଉଲ୍ଟାଟା b by p। Theta is equal to b by, ହଁ, ଏଟା ସୂତ୍ର ମନେ ରଖିବ। ପୁରା p by b ଗଲେ କ'ଣ ନା କ'ଣ ଉଚ୍ଚତା ବାଇ ଭୂମି। ହେଲା, ଏଟା ଏମିତି କ'ଣ ନା cot theta ହଉଛି ଭୂମି ବାଇ ଉଚ୍ଚତା। ବୁଝିପାରିଲେ ତ? ଏଟା ସୂତ୍ର ଗୋଟେ ମେନ୍ ସୂତ୍ର ତାର ମନେ ରଖିବ। ହେଲା, ତାପରେ ଦେଖ, ଆଉ ଗୋଟେ ସୂତ୍ର ପଢିବା। ହେଲା କି? ଯେମିତିକି ମନେ ରଖିବ, ଗୋଟେ ହଉଛି sin theta is equal to 1 by cosec theta। ହେଲା, ପୁଣି ଏখানে ଦେଖ,
Cos
cosec theta is equal to 1 by sin theta, 1 by sin theta।
theta by
ହେଲା, ତାପରେ cos theta is equal to 1 by sec theta। Sec theta is equal to 1 by
Cos theta.
Cos theta। ହେଲା, ତାପରେ
Tan theta.
Tan theta is equal to 1 by cot theta। ହେଲା, cot theta is equal to 1 by
Cot tan theta.
ଇଏ ବି ଗୋଟେ ସୂତ୍ର ଦେଖ, ମନେ ରଖିବ। ୟାକୁ ପ୍ରମାଣ ବି ଗୋଟେ କରିକି ଦେଖେଇ ଦେଉଛି ତମକୁ। ତମେ ବାକି ତମେ ଏମିତି ପ୍ରମାଣ ବି ଚାହିଁଲେ କରି ଦେଖ। ମୁଁ ଗୋଟେ ସାଇନ୍ ଥିଟା କେତେ? Sin theta is equal to କେତେ? ଆମେ ସୂତ୍ର ପଢ଼ିଥିଲେ, କେତେ ପଢ଼ିଥିଲେ?
P by P by H.
P by h। P by H।
H.
ବୁଝିପାରିଲେ ତ? ମୁଁ ଯଦି ସାଇନ୍ ଥିଟା ନେଲି ଏତିକି, ମୁଁ କ'ଣ କହିବି? ସାଇନ୍ ଥିଟା is equal to କ'ଣ ହେଉଛି ନା 1 by cosec theta କି ନାହିଁ? 1 by cosec theta is equal to କେତେ ହବ ନା 1 by cosec theta ର ମୂଲ୍ୟ କେତେ ଜାଣିଛେ ଆମେ? H by p।
H by P.
H by
P.
H by P କି ନାହିଁ? ଯୋଉ h by p ହେଲା, ଉପରକୁ p ପଳେଇବ କି ତଳେ ବାଇ ହେଇକି ଅଛି ଭଗ୍ନାଂଶ ହେଇକି, ଉପରକୁ ଗଲେ କେତେ ହେଇଯିବ?
P by H.
P by h। ଦେଖ, p by h ସମାନ ଅଛି କି ନାହିଁ? ସମାନ ଅଛି କି ନାହିଁ? ତ ଏଇଟା ହେଉଛି ତାର ଗୋଟେ ସୂତ୍ର ପ୍ରମାଣ, ଯୋଉଟାକି ଯୋଉ ସାଇନ୍ ବାଇ କସ୍। ତୁମେ ବି ଚାହିଁଲେ ବି ଏଗୁଡ଼ାକ ସବୁ କରିପାରିବ, ବୁଝିଲା? ହେଁ, ଯଦି ବି ପ୍ରମାଣ କରିବାକୁ କହିଲେ ବି ସବୁ କରିଦେବ। ବୁଝିଲେ ତ କେମିତି ହେଉଛି? ଦେଖ, ଆଉ ଗୋଟେ ସୂତ୍ର ଦେଖ, sin theta ହେଲା into cosec theta is equal to 1, is equal to 1। କେମିତି ହେଉଛି ଦେଖ, sin theta ର ମୂଲ୍ୟ କେତେ କହିଲ?
P by H.
P by h, ଧନ୍ୟବାଦ। ଗୁଣନ cosec theta ର ମୂଲ୍ୟ?
H by
h by p। ଦେଖ, p p କଟିଗଲା, h h କଟିଗଲା, is equal to 1 ଅଛି କି ନାହିଁ? 1 ହେଲା। ଆଉ ଗୋଟେ ସୂତ୍ର ଅଛି, cos theta into sec theta is equal to 1 ହେଲା। ଏଇଟା ବି ଏମିତି କରିପାରିବ, ସୂତ୍ର ଅଛି, ତମେ ପ୍ରମାଣ କରିପାରିବ, ନ ପାରିଲେ ମଧ୍ୟ କହିବ, ହେଲା। ତାପରେ tan theta into cot theta is equal to 1 ହେଲା। ଏ ବି ଗୋଟେ ସୂତ୍ର। ଆଉ ଗୋଟେ ସୂତ୍ର ଦେଖିବା। ଏଇ ମେନ୍ ସୂତ୍ରଟା ସଦାବେଳେ କାମରେ ଆସିବ। ଏଇ ଗଣିତ ଗୁଡ଼ା ବି ପ୍ରାୟ ଦେଖିବ ଏଇ ସୂତ୍ରରେ ପଡୁଛି। ଦେଇଥିବ sin square theta plus cos square theta is equal to 1 ହେଲା। ଆଉ ଗୋଟେ ସୂତ୍ର ଅଛି, sec square theta minus tan square theta is equal to 1। ତାପରେ cosec square କ'ଣ? Cosec square theta minus cot square theta is equal to 1। ହଁ, ଏଇ ଦେଖ, ଏଇ ଯୋଉ ଦେଖ ମେନ୍ ସୂତ୍ର ଗୋଟେ ତିନିଟା ମନେ ରଖିବ, ପ୍ରାୟ ଟାଇମ୍ ତମର କାମରେ ଆସିବ ଯେ sin square theta plus cos square theta is equal to 1, sec square theta minus tan square theta is equal to 1, ଆଉ cosec square theta minus cot square theta is equal to 1 ହେଲା। ୟାକୁ ନେଇକି ଆମେ କ'ଣ କରିବା ନା କିଛି ସୂତ୍ର ଆମେ ଲେଖିବା। କ'ଣ କରିବା? କିଛି ସୂତ୍ର ଆମେ ଲେଖିବା। ଆମର ଦେଇଛି, ଫାର୍ଷ୍ଟ ଦେଇଛି କ'ଣ? Sin square theta plus cos square theta is equal to 1। ମୁଁ ଯଦି କହିବି sin square theta କେତେ ହେଲା, sin square theta କେତେ ହେଲା, ତାହେଲେ କ'ଣ ହବ ଦେଖ, ଏପଟେ ଏଟା ଏପଟକୁ ଗଲେ ମାଇନସ୍ ହେଇଯିବ, ଏପଟେ ପ୍ଲସ୍ ହେଇଯିବ, ଏପଟକୁ ଗଲେ କ'ଣ ହବ? ମାଇନସ୍ ହେଇଯିବ। ତ 1 ମାଇନସ୍ cos square theta ହେଲା। ଯଦିକା ମୁଁ କହିବି cos square theta କେତେ, cos square ଏଟା ଆଉ ଗୋଟେ କଥା ଶିଖାଯାଉଛି, ଆଉ ଗୋଟେ କଥା ଏଇଟା ଆମେ କରିଦେଉଛି, sin theta ବି ବାହାର କରିଦେଉଛି, ତୁମ ଦରକାର ଆସିବ। Sin theta is equal to 1 minus cos square theta। ଏଠି ସ୍କୋୟାର ଅଛି କି ନାହିଁ? ଏପଟକୁ ଗଲେ କ'ଣ ହବ? ରୁଟ୍ ଓଭର ହେଇଯିବ। ଏଇଟା ବି ଗୋଟେ ସୂତ୍ର ହେଇଗଲା, sin theta is equal to 1 minus cos square theta ର ରୁଟ୍ ଓଭର କି ନାହିଁ? ଆଉ ଗୋଟେ ଯଦି ମୁଁ cos square theta କୁ ଯଦି ଦେଖ, ଗୋଟେ ଲେଖୁଥିଲି ନା, cos square theta is equal to କେତେ ହେଇଯିବ ନା 1 minus cos ଏପଟେ ରହିଲା, sin ଟା ଏପଟକୁ ପଳେଇବ, 1 minus sin square। ମୁଁ ଯଦି cos theta ପଚାରିବି କେତେ, cos theta ହେଲେ ଏଇ ସ୍କୋୟାର ଟା ଏପଟେ ରୁଟ୍ ଓଭର ହେଇଯିବ, 1 minus sin square theta ର ହେଲା। ଏଇ ଗୋଟେ ସୂତ୍ର, ଏଇଥିରୁ ଗୋଟେ ବାହାରି ଯାଉଛି। ଯଦି ଆମେ ଏଇଟା ମନେ ରଖିଥିବା, ଏଇଟା ମନେ ରଖି ଚଳିବ, ବାହାର କରିପାରିବା, କିନ୍ତୁ ମନେ ରଖିଦେଲେ ବହୁତ ସୁବିଧା ହେବ। ତାପରେ ସେକେଣ୍ଡରେ ଦେଖ, sec square theta କେତେ ହେଉଛି? Sec square theta is equal to 1 ଅଛି ଏପଟେ, ଏଇଟା tan ଟା ମାଇନସ୍ ଅଛି କି ନାହିଁ? ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ tan square
Square theta.
ହେଲା। ପୁଣି ମୁଁ ଯଦି ପଚାରିବି sec theta କେତେ ହବ? 1 plus tan square theta ର ରୁଟ୍ ର ରୁଟ୍।
Root
ତାପରେ tan, ଯଦି ମୁଁ tan square theta କେତେ?
Square theta.
ଦେଖ, tan ଟା ମାଇନସ୍ ଅଛି, ସେପଟକୁ ନେଇଗଲେ ପ୍ଲସ୍ ହେଇଯିବ। ଏଇ ମାଇନସ୍ ଟା ଏପଟକୁ ଆଇଲେ, ଏଇ ଯୋଉ 1 ଟା ଏପଟକୁ ଆଇଲେ ମାଇନସ୍ 1 ହେଇଯିବ। ତ କେତେ ହବ ନା sec square theta ଏପଟକୁ ଆସିବ, ଏଟା ଏପଟକୁ ପଳେଇବ, ମାଇନସ୍ 1 ହେଲା କି ନାହିଁ? Tan ଟାକୁ ମୁଁ ଏପଟକୁ ଆଣିଲେ ପ୍ଲସ୍ ହେଇଗଲା, ଏଇଟାକୁ ଏପଟକୁ ଆଣିଲେ ମାଇନସ୍ ହେଇଗଲା, ମାଇନସ୍ 1।
ତ tan ର କ'ଣ ହେଇଯିବ? Tan theta is equal to sec square theta minus 1 ର ରୁଟ୍ ଓଭର ହେଲା। ବୁଝିପାରିଲେ? ଆଉ ଗୋଟେ ରହିଲା, ତାକୁ କୋଉଠି ଏଇଠି କରିଦେବା କି ନାଇଁ? ଆଉ ଗୋଟେ କ'ଣ ହେଲା? Sec square theta ଦେଖ, cosec square theta, cosec square theta ହେଲେ କ'ଣ ହବ? Cosec square theta 1 minus 1 minus କ'ଣ ହବ? 1 ମାଇନସ୍ ନା 1 ପ୍ଲସ୍ ହବ? 1 plus cot square theta. Cosec theta କେତେ ହବ?
Cosec
1 plus cot square theta ର ରୁଟ୍ ଓଭର କି ନାଇଁ? ବୁଝିପାରିଲେ ତ? ପୁଣି ଏଇଟା ଏମିତି ହବ, ଏଇଟା ବି କେତେ ହବ ନା cot square theta is equal to କେତେ ହବ? ଏଟା ଏପଟକୁ, ଏଟା ଏପଟକୁ ଆସିବ କି ନାଇଁ? ୟା ଭଳିଆ ତ କେତେ ହେଇଯିବ? Cot square theta is equal to cosec square theta minus 1. Cot theta is equal to cosec square theta minus 1 ର ରୁଟ୍ ଓଭର ହେଲା। ସେ କହୁଛି ଏଠି 9 କ୍ଲାସର ଆଉ ଗୋଟେ ସୂତ୍ର ଅଛି, ଯୋଉଟାକି ଏତିକିରେ ଆମର ହେଇଯିବ। ଏଇ ଯୋଉ ସୂତ୍ରଟା ପରେ ଗୋଟେ ଅଛି, କ'ଣ ଦେଖ ନା tan theta is equal to sin theta by cos theta. Cot theta is equal to cos theta by sin। ହେଲା? ଏଟା ସୂତ୍ର ତମର ହେଇଯିବ 9 କ୍ଲାସ୍, ଏଟା ମନେ ରଖିବ, ବୁଝିଲା? ଏଟା ସୂତ୍ର ନିହାତି ତମକୁ ମନେ ରଖିବାକୁ ପଡ଼ିବ, ହେଲା?